ନମସ୍କାର, ମୁଁ ରଶ୍ମିସ୍ ଲାଇଫ୍ ଅଫ୍ ଓଡ଼ିଶାରୁ ରଶ୍ମି କହୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୁଣ୍ଡା ପକା ଶାଗର ଯେଉଁ ଗୁଣ୍ଡଟି ପକାଯାଏ। ଗୋଟିଏ ଭାଗ ଚୋପା ଛଡ଼ା ବିରି ଆଉ ତା ସହିତ 2 ଭାଗ ଅରୁଆ ଚାଉଳ। ଗ୍ୟାସ୍ ଲଗେଇକି ସେଥିରେ କଡ଼େଇ ବସେଇଛି। ବର୍ତ୍ତମାନ ଗରମ ହେବା ଆରମ୍ଭ ହୋଇଗଲାଣି। ବିରି, ଚାଉଳ ତାକୁ ଦେଇକରି ବର୍ତ୍ତମାନ ମୁଁ ଟିକେ ଭାଜିବି, ଯେଉଁଟାକି ପ୍ରାୟ ଲାଇଟ୍ ବ୍ରାଉନ୍ କଲର୍ ଆସିବ। ବିରି ଚାଉଳ ଗୁଣ୍ଡ ମୁଁ ମିକ୍ସିରେ ତାକୁ ପେଶି ଦେଇଛି। ଏଇ ପ୍ରକାରରେ ଆପଣମାନେ କରିକିରି ତାକୁ ଷ୍ଟୋର୍ କରିକି ରଖିବେ। ତାପରେ ଗୁଣ୍ଡା ପକା ଶାଗରେ ସେଇଟା ୟୁଜ୍ ହେବ। ତେବେ ଆଜି ମୁଁ ଆପଣମାନଙ୍କୁ ବି ତା ସହିତ ଗୁଣ୍ଡା ପକା ଶାଗ ବି ଦେଖାଉଛି। ଗୁଣ୍ଡା ପକା ଶାଗ କରିବା ପାଇଁ ହେଲେ ଛୁଙ୍କ ମାରିବା ପାଇଁ ସୋରିଷ, ଶୁଖିଲା ଲଙ୍କା, ରସୁଣ କିଛି, ଲୁଣ ସ୍ୱାଦ ଅନୁସାରେ ଆଉ ସୋରିଷ ତେଲ 2 ଚାମଚ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆଉ ତା ସହିତ ବିରି ଚାଉଳ ଗୁଣ୍ଡ। ଦେଖନ୍ତୁ, ମୁଁ ବାଡ଼ିରୁ ମୋର ଆଣିଥିବା ଅର୍ଗାନିକ୍ ୱେରେ ଯାହା ଶାଗ ସବୁ ରଖିଛି, ଆଜି ସେଇଥିରେ ଗୁଣ୍ଡା ପକା ଶାଗ ତିଆରି କରିବି। ଏଇଟା ହେଉଛି ବାରମାସୀ ଖଡ଼ା, ତା'ର ଶାଗ। ଏଇଟା ହେଉଛି କଖାରୁ ପତ୍ର, ଏଇଟା ହେଉଛି କନ୍ଦମୂଳ ପତ୍ର, ଏଇଟା ହେଉଛି ଲୁଣି ଶାଗ, ପୁରୁଣି ଶାଗ, ସଜନା ଶାଗ ବି ରଖୁଛି। ଏଇଟା ହେଉଛି କାନସିରି ଶାଗ। ଏଇସବୁ ଶାଗକୁ ନେଇକରି ମୁଁ ଆଜି ଗୁଣ୍ଡା ପକା ଶାଗ ତିଆରି କରିବି। ଦେଖନ୍ତୁ, ସବୁ ଶାଗ ଗୁଡ଼ିକ ମିଶେଇକିରି ଏଠି ରଖିଛି, ତାକୁ ଛୋଟ ଛୋଟ କରି କାଟିବି। କିନ୍ତୁ ପ୍ରଥମେ ଛୁଙ୍କ ମାରିକିରି ସେଥିରେ ପରିବା ପଡ଼ିବ ଜହ୍ନି, ସାରୁ, ଅମୃତଭଣ୍ଡା ଆଉ କଖାରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଗୁଣ୍ଡା ପକା ଶାଗ। ଦେଖନ୍ତୁ, ଗ୍ୟାସ୍ରେ କୁକର୍ ବସେଇଛି। ବର୍ତ୍ତମାନ ଗରମ ହେବା ଆରମ୍ଭ ହେଉଛି। ସେଥିରେ 2 ଚାମଚ ସୋରିଷ ତେଲ ପକାଉଛି। ତେଲ ତାତିଗଲାଣି, ସେଥିରେ ସୋରିଷ ଆଉ ଲଙ୍କା, ଶୁଖିଲା ଲଙ୍କା ପକାଉଛି। ସୋରିଷ ଲଙ୍କା ବେଶ ଭଲରେ ଫୁଟିଗଲାଣି। ବର୍ତ୍ତମାନ ସେଥିରେ ପ୍ରଥମେ ପାଣି ଦେଉଛି। ଗୁଣ୍ଡା ପକା ଶାଗରେ ପ୍ରଥମେ ଛୁଙ୍କ ମାରିକିରି ସେଥିରେ ପାଣି ଦେବାକୁ ହୁଏ। ତାପରେ ସବୁ ପରିବା ଗୁଡ଼ିକ ଦେଖନ୍ତୁ ପକାଉଛି। କଖାରୁ, ଅମୃତଭଣ୍ଡା, ଜହ୍ନି, ଆଉ ସାରୁ। ଦେଖନ୍ତୁ, ବଡ଼ ବଡ଼ ଖଣ୍ଡ କରିକିରି କାଟିଛି ତାକୁ, ସେଗୁଡ଼ିକ ବର୍ତ୍ତମାନ ଏଥିରେ ସିଝିବ। ତା ଛଡ଼ା ଦେଖନ୍ତୁ, ବର୍ତ୍ତମାନ ଶାଗ କାଟିକିରି ରଖିଛି। ଏଇଟା ହେଉଛି ଅଳ୍ପ ଯେଉଁଟା ରଖିଛି, ଏଇଟା ହେଉଛି କନ୍ଦମୂଳ ଶାଗ ଆଉ କଖାରୁ ଶାଗ। ସେଇଟା ହାର୍ଡ଼ ପତ୍ର ରହୁଛି, ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ସେଥିରେ ପ୍ରଥମେ ପରିବା ସହିତ ତାକୁ ପକାଇ ଦେଉଛି। ଆଉ ଏ ଯେଉଁ ଶାଗ ଗୁଡ଼ିକ ସେଟା ପରିବା ସିଝିଲା ପରେ ପଡ଼ିବ। ବର୍ତ୍ତମାନ ତାକୁ କୁକର୍ର ଢାଙ୍କୁଣୀ ଦେଇଦେଉଛି। 2ଟି ହୁଇସିଲ୍ ଆସିଲା ପରେ ବନ୍ଦ କରିଦେବି।
ପରିବା ଗୁଡ଼ିକ ବେଶ ସିଝି ଯାଇଛି, ତାକୁ ବର୍ତ୍ତମାନ ସ୍ମାସ୍ କରିଦେବି। ଏଇରକମ ଭାବରେ ତାକୁ ଟିକେ ଭଲରେ ଦବେଇ ଦବେଇକିରି ପୁରା ମିଶାଇ ଦେବି। ଦେଖନ୍ତୁ, ବଡ଼ ବଡ଼ ଖଣ୍ଡ ଅଛି ପରିବା। ଦେଖନ୍ତୁ, ପରିବା ଗୁଡ଼ିକ ସ୍ମାସ୍ କରିଦେଇଛି। ବର୍ତ୍ତମାନ ମୁଁ ଶାଗ ପକାଇବା ଆରମ୍ଭ କରୁଛି। ଦେଖନ୍ତୁ, ଫୁଟିବା ଆରମ୍ଭ ହୋଇଗଲାଣି। ତାକୁ ବର୍ତ୍ତମାନ ଶାଗକୁ ବେଶ ଗୋଳେଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଉଛି। ଦେଖନ୍ତୁ, ବର୍ତ୍ତମାନ କିଛି ରସୁଣ ତାକୁ ଛେଚି ଦେଇଛି, ସେଥିରେ ଏଇକ୍ଷଣି ସିଧା ପକାଇଦେବି। କଞ୍ଚା ରସୁଣ ପକାଉଛି। ତାପରେ ଶାଗ ବି ସିଝି ଆସୁଛି, ତେଣୁ ସେ ଏଇକ୍ଷଣି ଗୁଣ୍ଡା ଦେଖନ୍ତୁ, ଯେଉଁ ବିରି ଚାଉଳ ଗୁଣ୍ଡ ତିଆରି କରିଥିଲି, ଦେଖି ଦେଖିକି ଦେବାକୁ ପଡ଼ିବ, ଯେହେତୁ ଅଳ୍ପ ଅଳ୍ପ ଦେଇକରି ତାକୁ ଗୋଳେଇକିରି ଦେଖିବାକୁ ପଡ଼ିବ କେତେ ଲାଗିବ। ଦେଖନ୍ତୁ, ଶାଗ ଧୀରେ ଧୀରେ ଏମିତି ପକେଇ ପକେଇ ଦେଖିବାକୁ ପଡ଼ିବ। ଶାଗ ସହିତ ବଢ଼ିଆରେ ମିଶିବ, ତା'ର ବାସ୍ନା ବି ଆସିବ। ଦେଖନ୍ତୁ, ଧୀରେ ଧୀରେ ବହଳିଆ ଧରି ଆସୁଛି। ଯେଉଁମାନେ ଚାହିଁବେ କ୍ଷୀର ଆଡ଼୍ କରିପାରିବେ। କ୍ଷୀରଟି ଦେଲେ ବେଶ ବଢ଼ିଆ ଲାଗେ, କିନ୍ତୁ ସେଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଏକଦମ ଅଳ୍ପ ଟିକେ, କେବଳ ସୁଆଦ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଶାଗ ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ଦେଖ, ଏଇଟା ଟିକେ ଗରମ ଗରମ ଅଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କଲେ ମୁଁ ଜାଣିପାରିବି। ରହୁଛି, ନମସ୍କାର।